ଆଜି ଏହି ସ୍ନାନ ମଣ୍ଡପରେ ଆମ ଗହଣରେ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ସାଗର ଭାଇ ଆମର। ଏ ଯେଉଁ ମହାସପ୍ତମୀ ବିଧାନ, ଆଜି ତ ମହାସପ୍ତମି, କାଳରାତ୍ରିଙ୍କର ବେଶ ହେବେ, କାଳରାତ୍ରିଙ୍କର ପୂଜା ହେବ। ଏହି ଅବସରରେ ମାଙ୍କର ସେ କମନୀୟ ମୂର୍ତ୍ତି ବିଷୟରେ, ନବଦୁର୍ଗା ବିଷୟରେ, ନବପତ୍ରିକା ବିଷୟରେ କିଛି ଅବଲୋକନ କରିବେ, ଭକ୍ତମାନଙ୍କୁ କିଛି ଜ୍ଞାତ କରିବେ ବା ଶୁଣେଇବେ ସାଗର ଭାଇ।
ଜୟ ମାତାଜୀ। ଆଜିର ଏଇ ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ସୁଧୀ ସଜ୍ଜନ, ଇଏ ହେଉଛି ପବିତ୍ର ପୀଠ, ଯେଉଁ କଥା ଆପଣମାନଙ୍କ ନିକଟରେ ଗୀତିକାର ଏବଂ ସେବକ ଶ୍ରୀ ରଣା ମହୋଦୟ ଧ୍ରୁବଚରଣ ରଣା ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଥିଲେ। ଆଜି ଏଇ ସପ୍ତମୀର ମହାନ ରାତ୍ରି କାଳରାତ୍ରି ଭାବରେ ବିବେଚିତ ସମଗ୍ର ବିଶ୍ୱରେ। ଆପଣ ବିସ୍ମିତ ହେବେ ଆଉ ଚକିତ ହେବେ, ବିସ୍ମୟ ଅବଲୋକିତ ହେବେ। ବିଶ୍ୱ ଜଗଦମ୍ବୀ ଜଗଦୀଶ୍ୱରୀ ବିଶ୍ୱ ଜନନୀ ବିଶ୍ୱବାସୀଙ୍କୁ କୃପା କୈବଲ୍ୟ ବିତରଣ କରିବା ପାଇଁ ଏହି ଦଶହରାର ପୁଣ୍ୟତିଥିରେ ଧରାବତରଣ କରିଛନ୍ତି ପୃଥିବୀକୁ। କାଶତଣ୍ଡି ହସୁଛି, ପୃଥିବୀ ମାତା ଶସ୍ୟ ଶ୍ୟାମଳା ପାଲଟିଛି, ଶତସୂର୍ଯ୍ୟର ଆଲୋକ ମାଙ୍କର ଅପୂର୍ବ ତେଜରାଶିରେ ବିଚ୍ଛୁରିତ ହେଉଛି, ଚନ୍ଦ୍ରମା ଖିଲି ଖିଲି କରି ହସୁଛନ୍ତି। କାଳରାତ୍ରି ନିଘଞ୍ଚ ଅନ୍ଧକାରକୁ ଦୂରେଇ ଦୂରେଇ ଦେଇ ଶତସୂର୍ଯ୍ୟର ଆଲୋକ ନେଇ ଚନ୍ଦ୍ରମା ଦେବତା ପୂର୍ଣ୍ଣିମାର ଶଶି ରଖି ଆଜି ଅବତରି ଆସିଛନ୍ତି ପୃଥିବୀକୁ। ଏହି ଅବସରରେ ଦେବୀଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ରୂପଂ ଦେହି, ଜୟଂ ଦେହି, ଯଶୋ ଦେହି, ଦିଶୋ ଜହି। ହେ ମା, ଆପଣ ରୂପରେ ଯେଉଁପରି ତେଜବନ୍ତ, ଯେଉଁପରି ଶରୀରରେ ତେଜବନ୍ତ, ଜୟରେ ସେହିପରି ତେଜବନ୍ତ। କେଉଁଭଳି ଜୟ ନା ବିଜୟା ଦଶମୀର ଜୟ, ଅସତ୍ୟ ଉପରେ ସତ୍ୟର ଜୟ, ଅଜ୍ଞାନ ଉପରେ ଜ୍ଞାନର ଜୟ, ଅନ୍ଧାର ଉପରେ ଆଲୋକର ଜୟ, ବିସ୍ମୟ ଉପରେ ବିସ୍ମିତର ଜୟ, ମହିଷାସୁର ରାକ୍ଷସ ଉପରେ ସତ୍ୟ ସନାତନୀ ଧର୍ମ ବିଜୟିନୀ ଦୁର୍ଗାଙ୍କର ଜୟ, ସେଇ ଦୁର୍ଗତି ନାଶିନୀଙ୍କର ଜୟ। ଇଏ 9ଟି ଦିନ ଭିତରେ ନବଦିନାତ୍ମକ ରୂପ ହୁଅନ୍ତି। ଯେଉଁ କଥା ପ୍ରଣାମ ମହୋଦୟ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଥିଲେ, ସପ୍ତମୀ ରାତ୍ରି ଇଏ କାଳ ରାତ୍ରି, ଇଏ କାଳରାତ୍ରି ଆପଣମାନେ ଶୁଣି ବିସ୍ମିତ ହେବେ। କାଳ କହିଲା କ୍ଷଣି ଯମଙ୍କର କଥା ଆସେ ମନ ଭିତରେ। ନା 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 ନା, ଏ କାଳରାତ୍ରିର ଆବଶ୍ୟକତା ନାହିଁ। କାଳକୁ କାହାକୁ ଡର ନଥାଏ। ସେଇ କାଳକୁ ଯଦି ସମସ୍ତେ ଡରି ପାରନ୍ତି, ତେବେ ସେଇ ରାତ୍ରି ଉପରେ ବିଜୟ ନେଇ ବିଜୟା ଦଶମୀରେ ମା କାଳରାତ୍ରି ସ୍ୱରୂପିଣୀ ହୋଇ ଆସିଛନ୍ତି। ପ୍ରଥମେ ଶୈଳୀପୁତ୍ରୀ ହୋଇ ଆସିଥିଲେ, ଦ୍ୱିତୀୟ ବ୍ରହ୍ମଚାରିଣୀ ହୋଇ ଆସିଥିଲେ, ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡା ହରିପ୍ରିୟା ଭାବରେ ଯିଏ ବିଦିତ ଲାଭ କରିଥିଲେ, ଆଜି ସେ କାଳରାତ୍ରି ହୋଇ ଆସୁଛନ୍ତି। ଏହି ସପ୍ତମୀର ମହାନ ଲଗ୍ନରେ ଗଞ୍ଜାମର ପବିତ୍ର କ୍ଷେତ୍ର ଋଷିକୁଲ୍ୟା ନଦୀ ଯେଉଁ ଦେବୀଙ୍କର ପାଦକୁ ବିଧୌତ କରୁଛି, ତରା ତାରିଣୀଙ୍କର ଏହି ପବିତ୍ର ପୁଣ୍ୟତିଥି ରତ୍ନଗିରି ପର୍ବତ ଶିଖରକୁ ମଣ୍ଡନ କରିଛନ୍ତି ଅମ୍ବେ ଅମ୍ବାଳିକା। ବିସ୍ମିତ ହେବେ ବିଶ୍ୱର ଆଲୋକ। ଏଇ କ୍ଷେତ୍ରକୁ ଦେଖିଦେଲା କ୍ଷଣି, ରତ୍ନଗିରି ପାହାଡ଼କୁ ଦେଖିଦେଲା କ୍ଷଣି ଗୋଟିଏ ଲାଗୁଛି ଗୋଟିଏ ସୂର୍ଯ୍ୟ ଯେମିତି ଉଇଁ ଆସୁଛନ୍ତି, ଆଉ ଚନ୍ଦ୍ର ତାଙ୍କରି ମୁଖମଣ୍ଡଳରେ ଆଭ୍ରା କରୁଛନ୍ତି। ତାରା ତାରିଣୀଙ୍କର ଦୁଇଟି ଚଳନ୍ତି ପ୍ରତିମା ମଧ୍ୟଭାଗରେ ବିରାଜିତ, ଦୁଇ ପାଖରେ ଦୁଇଟି ଦେବୀ ସ୍ୱୟଂ ସମ୍ଭୂତା, ଗୋଟିଏ ତରା ଆଉ ଗୋଟିଏ ତାରିଣୀ। ଜଣେ ହେଉଛନ୍ତି ବୃହତ୍ତମା ନାରୀ, ଆଉ ଜଣେ ବୃହତ୍ତମା ଶ୍ରେଷ୍ଠ ଜଗଦମ୍ବେ ଜଗଦୀଶ୍ୱରୀ। ଇଏ ଦୁଇଟି ଭଉଣୀଙ୍କୁ ସତୀଙ୍କର ସ୍ତନପୀଠ ବୋଲି ବିଦିତ କରାଯାଏ। ଭାରତବର୍ଷର 51ଟି ପୀଠ ମଧ୍ୟରେ ସ୍ତନପୀଠ ଭାବରେ ବିବେଚିତ ଲାଭ କରିଥିବା ଏହି ତରା ତାରିଣୀ ଯଦି ବା ନଥାଏ କିମ୍ବଦନ୍ତୀର ପୃଷ୍ଠାରେ, ଲୋକାଚାର ଏଇଠି ଅଭିବ୍ୟକ୍ତ ହେଇଛି। ତେଣୁ ଏ କ୍ଷେତ୍ର ହେଉଛି ଲୋକାଚାରର ଗୁଣରେ। ଏ ସଂସାରରେ ସବୁ ଲୋକ ଆଚାରରେ ଚାଲିଛି। ଓଡ଼ିଶାର ଅନେକ ପୀଠ ଅଛି। ଝଙ୍କଡ଼ ଯିବେ, ଶାରଳାଙ୍କୁ ଦର୍ଶନ କରିବେ, ସମ୍ବଲପୁର ଯିବେ, ସମଲେଶ୍ୱରୀଙ୍କୁ ଦର୍ଶନ କରିବେ, ବାଣପୁର ଯିବେ, ଭଗବତୀଙ୍କୁ ଦର୍ଶନ କରିବେ, ଚିଲିକା ଯିବେ, କାଳିଜାଇଙ୍କୁ ଦର୍ଶନ କରିବେ, ବଡ଼ମ୍ବା ଯିବେ, ଭଟ୍ଟାରିକାଙ୍କୁ ଦର୍ଶନ କରିବେ, କିଚିଂ ଯିବେ, କିଚକେଶ୍ୱରୀକୁ ଦର୍ଶନ କରିବେ, ଖଲିକୋଟ ଯିବେ, ନାରାୟଣୀଙ୍କୁ ଦର୍ଶନ କରିବେ, ଝଙ୍କଡ଼ ଯିବେ, ଶାରଳାଙ୍କୁ ଦର୍ଶନ କରିବେ, ଅନୁଗୁଳ ଯିବେ, ହିଙ୍ଗୁଳାଙ୍କୁ ଦର୍ଶନ କରିବେ। ସମଗ୍ର ଉତ୍କଳ ଭୂଖଣ୍ଡର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଭିତରେ ଉଡ୍ର ରାଷ୍ଟ୍ରଂ ଇତି ଖ୍ୟାତଂ ସମୁଚିତଂ ଋଷିକୁଲ୍ୟା ତୀରେ। ଯେଉଁପରି ସମଗ୍ର କ୍ଷେତ୍ର ଭିତରେ ଗୋଟିଏ ଗୋଟିଏ ଦେବୀ ଇଷ୍ଟ ଭାବରେ ବିରାଜିତ ଅଛନ୍ତି, ସେମିତି ଗଞ୍ଜାମ ଜିଲ୍ଲାର ଇଷ୍ଟ ଦେବୀ ମା ତରା ତାରିଣୀ। ସମୁଦ୍ର ନିକଟରେ ପ୍ରବହମାନ ହେବା ପାଇଁ ଯେଉଁ ଋଷିକୁଲ୍ୟା ନଦୀ ତରା ତାରିଣୀଙ୍କର ପାଦକୁ ଧୋଇ ଯାଉଛି। କିମ୍ବଦନ୍ତୀ ଗୋଟିଏ ମାତ୍ର ସୂଚନା ଦିଏ, ଏହି କ୍ଷେତ୍ରଠୁ ଋଷିକୁଲ୍ୟାଂ ସମାଗତମ ଯତ୍ର ବୈତରଣୀ ନଦୀ। ଓଡ଼ିଶାର ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ଠାରୁ ଯାଜପୁରର ବୈତରଣୀ ନଦୀ ପର୍ଯ୍ୟନ୍ତ ଉତ୍କଳ ଭୂଖଣ୍ଡ ପରିବ୍ୟାପ୍ତ। ଆଉ ଦୁଇଟି କ୍ଷେତ୍ର ସଂଯୋଜିତ ହେଇଛି। ଗୋଟିଏ ହେଉଛି ଋଷିକୁଲ୍ୟା ତୀରରେ ଯିଏ ଜଗିଛନ୍ତି ସେ ତାରାତାରିଣୀ, ଆଉ ପୁରୁଷୋତ୍ତମକୁ ଯିଏ ଜଗିଛନ୍ତି ଯତ୍ର ଯାଜପୁରଂ ତୀରେ ବୈତରଣୀ ନଦୀ, ତାହା ହେଉଛି ଯାଜପୁର। ଗୋଟିଏ ପଟେ ଯାଜପୁର ମା ବିରଜା, ଆଉ ଗୋଟିଏ ପଟେ ତାରାତାରିଣୀ। ଗୋଟିଏ ପଟେ ଗଞ୍ଜାମ, ଆଉ ଗୋଟିଏ ପଟେ ଯାଜପୁର। ଗୋଟିଏ ପଟେ ବିରଜା, ଆଉ ଗୋଟିଏ ପଟେ ତାରାତାରିଣୀ। ଗୋଟିଏ ପଟେ ସ୍ତନପୀଠ, ଆଉ ଗୋଟିଏ ପଟେ ନାଭିପୀଠ। ଏଇ ଦୁଇଟି ସମନ୍ୱୟ ଧାରାରେ ଜଗନ୍ନାଥ ସୁରକ୍ଷିତ ଅଛନ୍ତି।
କୁହନ୍ତୁ।